ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବ। ଆଜିକା ଭିଡ଼ିଓ କେବଳ ଫେସ୍ ପ୍ୟାକ୍, ମାନେ ଯେମାନଙ୍କ ସେନ୍ସିଟିଭ୍ ସ୍କିନ୍, ମୁହଁରେ ବହୁତ ବ୍ରଣ ହେଇଯାଇଥାଏ ଆଉ ଯେକୌଣସି କ୍ରିମ୍ ସେମାନେ ୟୁଜ୍ କଲେ ମାନେ ତାଙ୍କ ମୁହଁରେ ନାଲିଆ ନାଲିଆ ହେଇକି ଫଳିଯାଏ, ସେନ୍ସିଟିଭ୍ ସ୍କିନ୍ ବାଲଙ୍କ ପାଇଁ ଆଜି ମୁଁ ହୋମ୍ ରିମେଡ଼ି ଭିଡ଼ିଓଟା ବନେଇଛି। ମୁଁ ଏ ଭିଡ଼ିଓଟା ଆଗରୁ ବି ବନେଇଥିଲି, କିନ୍ତୁ ଏବେ ଆଉ ଥରେ ତା ରିଭ୍ୟୁ ଭିଡ଼ିଓ ବନାଉଛି। ବେଳେବେଳେ ଆମର ମାନେ ପିମ୍ପୁଲ୍ ଶରୀରରେ ବହୁତ ମାତ୍ରାରେ ଏତେ ବଢ଼ିଯାଏ ଯେ ଯେମାନଙ୍କର ପ୍ରାୟତଃ ହୁଏ ସେନ୍ସିଟିଭ୍ ସ୍କିନ୍ ଆଉ ଅଏଲି ସ୍କିନ୍ରେ ହିଁ ହୁଏ, ଡ୍ରାଏ ସ୍କିନ୍ରେ ସେତେ ମାତ୍ରାରେ ହୁଏନି। ମୁଖ୍ୟତଃ କାରଣ ଥାଏ ଆମର ଖାଦ୍ୟ ପାନୀୟ, ଆଉ ତାପରେ ଭିତରୁ ଆମ ବ୍ଲଡ଼ ପ୍ୟୁରିଫାଏ ନହେଲେ ସେସବୁ ଜିନିଷ ବହୁତ ମାତ୍ରାରେ ହୁଏ, ଆଉ ଅତ୍ୟଧିକ ଟେନସନ୍ ନେଲେ ବି ସେମିତି ହୁଏ। ତ ଆଜି ୱିଦାଉଟ୍ ମେକଅପ୍ ସାମ୍ନାରେ ଅଛି, ତ ମୁଁ ଚାହୁଁଛି ଯେ ଆପଣମାନେ ଯେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଫଲୋ କରିବି ସେମିତି ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ମୁହଁରେ ଯଦି ବ୍ରଣ ହେଇଥିବ, ରେଡ଼୍ କଲର୍ର ଫଳି ଯାଇଥିବ କି କୌଣସି ଦାଗ ଯଦି ଥିବ, ସେଟା ବହୁତ ଜଲ୍ଦି କ୍ଲିଅର୍ ହେଇଯିବ। ଏଥିରେ ମୁହଁ ତ ଗୋରା ହେବନି, ଏଇଟା ଗୋରା ପାଇଁ ନୁହେଁ, କେବଳ ମୁହଁରେ ଯେଉଁ ଦାଗ ଅଛି ଆଉ ସେନ୍ସିଟିଭ୍ ସ୍କିନ୍ରେ ଯେଉଁ ବ୍ରଣ ଅଧିକା ଅଛି ତାକୁ କ୍ଲିଅର୍ କରିବା ପାଇଁ। ଦେଖନ୍ତୁ, ମୁଁ ଦୁଇଟା ଜିନିଷ ମାନେ ଫାଷ୍ଟ ଷ୍ଟେପ୍ରେ ମୁଁ ଇଏ କରୁଛି। ମୁହଁକୁ ଆଗେ ଫାଷ୍ଟ କ୍ଲିନଜିଂ କରିବା। ଆପଣମାନେ ସମସ୍ତେ ଫେସ୍ ୱାଶ୍ ୟୁଜ୍ କରନ୍ତି, ତ ମୁଁ ପ୍ରିଫର୍ କରିମି ବହୁତ ମାର୍କେଟରେ ଫେସ୍ ୱାଶ୍ ମିଳେ। ସାବୁନ ଯଦି ଆପଣ ୟୁଜ୍ କରୁଛନ୍ତି ତ ମାର୍ଗୋ କିମ୍ବା ମେଡ଼ିମେକ୍ସ, ସେଟା ସ୍କିନ୍ ପାଇଁ ବହୁତ ଭଲ, ନହେଲେ ମହୀଶୂର ସ୍ୟାଣ୍ଡେଲ୍ ସାବୁନ ବି ବହୁତ ଭଲ। ତା ବାଦରେ ଯଦି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ତ ମୁଁ ବହୁତଟେ ଫେସ୍ ୱାଶ୍ ମୁଁ ନିଜେ ବି ୟୁଜ୍ କରିଛି, କିନ୍ତୁ କ୍ଲିନ୍ ଆଣ୍ଡ କ୍ଲିଅର୍ ଫେସ୍ ୱାଶ୍ଟା ମାନେ 100% ଭଲ। ପୁଅ ଝିଅମାନଙ୍କ ଟିନ୍ ଏଜ୍ ଯେଉଁମାନେ ଅଛନ୍ତି ତାଙ୍କ ସ୍କିନ୍ ପାଇଁ ଭଲ। ବେଳେବେଳେ କ'ଣ ହୁଏ କି ଛୋଟ ଟିନ୍ ଏଜ୍ର ଛୁଆମାନେ 13-14 ବର୍ଷ ହେଲା ବେଳକୁ ତାଙ୍କ ମୁହଁରେ ବ୍ରଣ ଷ୍ଟାର୍ଟ ହେଇଯାଏ। ମା ବାପା ମାନେ ସେହି ସମୟରୁ ଯଦି ମାନେ କେୟାର କରନ୍ତି କି ପିଲା ଛୁଆମାନେ ନିଜେ ବି ସେ ସମୟରୁ ଯଦି କେୟାର କରନ୍ତି ନା, ତାହେଲେ ସେମିତି କିଛି ହୁଅନ୍ତା ନାହିଁ। ମୋ ସମୟର କଥା ମୁଁ କହିବି, ମୁଁ ଯେତେବେଳେ ଛୋଟ ଥିଲି ନା, ମୋର ତ ବହୁତ ଇଚ୍ଛା ହୁଏ ବହୁତ ଭେରାଇଟି ଭେରାଇଟି କ୍ରିମ୍, ବହୁତ ଭେରାଇଟି ଭେରାଇଟି ଫେସ୍ ପ୍ୟାକ୍ ଯାହା ଟିଭିରେ ଦେଖେ, ମାନେ ମୋର ବହୁତ ପ୍ରବଳ କସ୍ମେଟିକ୍ ପ୍ରତି ବହୁତ ୱିକନେସ୍ ଥିଲା। ଘରକୁ ଦାମୀ ଦାମୀ ଜିନିଷ କିଣିକି ବି ଆଣେ, କିନ୍ତୁ ମୋ ବାପା ସବୁ ଜିନିଷକୁ ଲୁଚେଇକି ଫୋପାଡ଼ି ଦିଅନ୍ତି। ମୁଁ ବୋଧେ 6 କ୍ଲାସ୍ରୁ ବୋଧେ ମୋ ବାପା ମୋତେ ନିଜେ ବାଟିକିରି ବି ମୁହଁରେ ଲଗେଇ ଦିଅନ୍ତି, ମା ବି ଲଗେଇ ଦିଅନ୍ତି। ମୋ ମାନେ ଛୋଟବେଳୁ ହଳଦୀ, ଚନ୍ଦନ ମାନେ ଆଉ ନିମ୍ବ ପତ୍ର ଏତିକି ହେଉଛି ମୋ ନାଗି ମାନେ ଷ୍ଟିଲ୍ କଣ୍ଟିନ୍ୟୁ, ମାନେ ବର୍ତ୍ତମାନ ସୁଦ୍ଧା ବି ମୋର ସେଇ ଜିନିଷ ଚାଲିଛି। କ୍ରିମ୍, କସ୍ମେଟିକ୍ ଏତେ ସବୁ ଜିନିଷ ନୁହେଁ, କିନ୍ତୁ ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗ, ଏଇ ଯୁଗ ସହିତ ତ ତାଳ ଦେଇକି ଚାଲିତେ ପଡ଼ିବ ନା ସମସ୍ତଙ୍କୁ। ଆଉ ଆଜିକାଲି ଦୁନିଆରେ ସେ ବଟା ଖଟା ଏତିକି ସବୁ ଜିନିଷ ଫାଷ୍ଟ ହେଇଗଲାଣି ଦୁନିଆ, ତ ଲୋକମାନେ ବର୍ତ୍ତମାନ ସମୟ ଅଭାବ ସମସ୍ତଙ୍କ ପାଖରେ, କେମିତି ସେମାନେ ଚାହୁଁଛନ୍ତି ଇଜିଲି କୌଣସି ଜିନିଷ ହେବ। ତ ସେଥିପାଇଁ ହେଲା ମୁଁ ଦୁଇଟା ଜିନିଷ ମୁଁ ଆଣିଛି। ଗୋଟେ ହେଲା ଆୟୁର କ୍ଲିନଜର୍, ଏଟା ହେଲା ଆୟୁର କ୍ଲିନଜର୍, ୟାର ଦାମ ହେଉଛି 50 ଟଙ୍କା, ଏଟା ଛୋଟ ପ୍ୟାକ୍। ଆଉ ଗୋଟେ ହେଲା ଆୟୁରର ଆଷ୍ଟ୍ରେଞ୍ଜର, ୟାର ଦାମ ହେଉଛି କେତେ, 90 ଟଙ୍କା। ତ ଯେମାନଙ୍କର ସେନ୍ସିଟିଭ୍ ସ୍କିନ୍ ସେମାନେ ଏଇଟା ୟୁଜ୍ କରିବେ କ୍ଲିନଜିଂ କରିବା ନାଗି ଆଷ୍ଟ୍ରେଞ୍ଜରଟା। ବହୁତ ଲୋକ ଟୋନର୍ ୟୁଜ୍ କରନ୍ତି, ଟୋନର୍ଠୁ 100 ଗୁଣା ଭଲ ହେଉଛି ଆଷ୍ଟ୍ରେଞ୍ଜର। ଆଉ ଯେଉଁମାନଙ୍କର ମାନେ ନର୍ମାଲ୍ ସ୍କିନ୍ ସେମାନେ କ'ଣ କରିବେ, କ୍ଲିନଜିଂ ମିଲ୍କ ମିଳେ ଆୟୁର, ଆପଣ ଯେକୌଣସି ପ୍ରଡ଼କ୍ଟର ବି କ୍ଲିନଜିଂ ମିଲ୍କ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆୟୁର କ'ଣ ପାଇଁ ପ୍ରିଫର୍ କରେ, କାରଣ ଆୟୁର ସବୁ ସ୍କିନ୍କୁ ସୁଟ୍ କରେ। ମାନେ ଆୟୁର ବର୍ତ୍ତମାନ ସୁଦ୍ଧା ବି ଆପଣ ସର୍ଭେ ରିପୋର୍ଟ ଦେଖନ୍ତୁ, କୌଣସି ଗୋଟେ ଜାଗାରେ ବି କମ୍ପ୍ଲେନ୍ ନାହିଁ। ଅଲ୍ ସ୍କିନ୍ ଟାଇପ୍ ହେଉଛି ଆୟୁର କମ୍ପାନୀ ସେତିକି ଭରସା ଦିଏ ସମସ୍ତଙ୍କୁ। ମୁଁ ଛୋଟବେଳରୁ ହିଁ ଆୟୁର ଉପରେ ହିଁ ବହୁତ ବିଲିଭ୍ କରେ। ମୁଁ ଆୟୁର ମଶ୍ଚରାଇଜର୍, ଆୟୁର ଆଷ୍ଟ୍ରେଞ୍ଜର, ଟୋନର୍, ତାର ମିଲ୍କ କ୍ରିମ୍ଠୁ ନେଇକିରି ମଶ୍ଚରାଇଜର୍ଠୁ ନେଇକିରି ତାର ସବୁ କିଛି ଜିନିଷ ମୁଁ ଆୟୁର ହିଁ ପ୍ରଡ଼କ୍ଟ ହିଁ ୟୁଜ୍ କରେ। ତ ଯେମାନଙ୍କର ନର୍ମାଲ୍ ସ୍କିନ୍ ସେମାନେ ତାଙ୍କ ମୁହଁ କ୍ଲିନଜିଂ କରିବେ।
କ୍ଲିନଜିଂ ମିଲ୍କରେ। ଆଉ ଯେଉଁମାନଙ୍କର ମାନେ ଅଏଲି ସ୍କିନ୍ ଆଉ ସେନ୍ସିଟିଭ୍ ସ୍କିନ୍, ତ ସେମାନେ ମାନେ ଏକ୍ସଟେଞ୍ଜରରେ ହିଁ ତାଙ୍କ ମୁହଁ କ୍ଲିନଜିଂ କରିବେ। ତ କ୍ଲିନଜିଂ କରିବା ଲାଗି ମୁହଁକୁ ଫାଷ୍ଟ କ୍ଲିନ୍ କରିବା। ମୁହଁକୁ ଫାଷ୍ଟ କ୍ଲିନ୍ କରିବା ଲାଗି ମୁଁ ନେଉଛି ଏକ୍ସଟେଞ୍ଜର। ଦୁଇଟା ଯାକ ମୁଁ ବତେଇବି କ୍ଲିନଜିଂ ମିଲ୍କ କେମିତି ୟୁଜ୍ କରିବେ। କ୍ଲିନଜିଂ ମିଲ୍କ ସବୁବେଳେ ଟିକେ ମାନେ 2 ମିନିଟ୍ ନିହାତି ମସାଜ କରିବେ। ମୁହଁରେ ଲଗେଇବେ ମାନେ କ୍ଲିନଜିଂ ମିଲ୍କଟା ମସାଜ ଦରକାର। ମସାଜ ହେଲେ ଯାଇକିରି ଆପଣଙ୍କ ମୁହଁରେ ଯାହା ସବୁ ମଇଳା ଥିବ, ଧୂଳି ମାଟି ଡଷ୍ଟ ଯାହା ବି ଲାଗିଥିବ, ସେଗୁଡ଼ାକ ବାହାରିଯିବ। ତ 2 ମିନିଟ୍ ମୁଁ ଏଇଟା ଅଳ୍ପ ମସାଜ କରୁଛି, ଆପଣମାନେ 2 ମିନିଟ୍ ନିହାତି ମସାଜ କରିବେ ଭଲ ଭାବରେ। ମସାଜ କରି ସାରିଲା ପରେ କଟନ୍ ତ ସମସ୍ତେ ପ୍ରିଫର୍ କରିପାରନ୍ତିନି, କାରଣ କଟନ୍ ଏବେ ବହୁତ ଦାମ ହେଲାଣି। ତ ମୁଁ ସବୁବେଳେ ଘରୁଆ ଷ୍ଟାଇଲରେ ହିଁ ମୋତେ ଭଲ ଲାଗେ। ମୁଁ ଗୋଟେ ଟାୱେଲଟେ ନେଇଛି, ଏଇ ଟାୱେଲ ଓଦା କରିଦେଇଛି। ମାନେ ଯେମାନଙ୍କ ମୁହଁରେ ବ୍ରଣ ହେଇଥିବ ନା, ଏମିତି ଖଦଡ଼ିଆ ଟାୱେଲ ଭୁଲରେ ୟୁଜ୍ କରିବେନି, ସଫ୍ଟ ବାଲା ୟୁଜ୍ କରିବେ। ମୋ ଯେହେତୁ ବ୍ରଣ ଫ୍ରଣ ନାହିଁ, ତ ମୁଁ ଟିକେ ଏମିତିଆଟା ୟୁଜ୍ କରୁଛି। ଏଇଟା ହେଇଗଲା ଯେମାନଙ୍କ ନର୍ମାଲ ସ୍କିନ୍, ଏମିତି ହିଁ କ୍ଲିନଜର୍ ୟୁଜ୍ କରିବେ। ଆଉ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଆଉ ଅଏଲି ସ୍କିନ୍ ହେଲା, ସେମାନେ ଏକ୍ସଟେଞ୍ଜର ନେବେ, କଟନରେ ନେବେ। ବାସ୍ ଏତିକି। ଆଉ ମୁହଁରେ ପୋଛି ଆଣିବେ। ସେଇଟା ବେଶୀ ଘଷିବେନି ମୁହଁରେ, ସ୍କିନ୍ ପତଳା ଚମଡ଼ା ବାହାରି ଆସିବ। ଏଇଟା ବହୁତ ଘଷିବେନି, ଜଷ୍ଟ ହାଲକା କି ପୋଛି ଆଣିବେ। ତାର ଡଟ୍ ଯାହା ସେ ବାହାର କରିବା କଥା, ମଇଳା ବହୁତ ଜଲ୍ଦି ହିଁ ବାହାର କରିଦିଏ। ଏଥିରେ ମେନ୍ଥଲ ଅଛି ଆଉ ଏଲୋଭେରା ଅଛି ନା, ତ ଏଇଟା ସ୍କିନ୍କୁ ବହୁତ ରିଫ୍ରେସିଂ ରଖେ, ମାନେ ବହୁତ ଭଲ କାମ ଦିଏ। ଓକେ, ତ ମୁହଁରେ ମଇଳା ନାହିଁ, ପ୍ଲେନ୍ ରହିଲା, ଯେହେତୁ ଆଗକୁ କ୍ଲିନଜିଂ ମିଲ୍କରେ ସଫା କରିଦେଇଥିଲି। ତ ଆପଣ ମନେ ରଖିଲେ, ତ ଯେଉଁମାନଙ୍କର ନର୍ମାଲ ସ୍କିନ୍ ତ ସେମାନେ କ୍ଲିନଜିଂ ମିଲ୍କ ୟୁଜ୍ କରିବେ, ଯେଉଁମାନଙ୍କର ସେନ୍ସିଟିଭ୍ ଆଉ ଅଏଲି ସ୍କିନ୍ ଏକ୍ସଟେଞ୍ଜର ହିଁ ୟୁଜ୍ କରିବେ। ତାପରେ କ'ଣ କରିବେ, ଟମାଟୋ, ଗୋଟେ ଟମାଟୋ ନେବେ, ତା ପଛପଟ ଭାଗଟା ଫାଳେ ଟମାଟୋ, ମୁଁ ଏଇ ଛୋଟ ପିସ୍ଟା ନେଇଛି, ଏତିକି ବଡ଼ ନୁହେଁ, ଏତେ ଫାଳେ, କାରଣ ଟମାଟୋ ବହୁତ ରେଟ୍ ହେଇଗଲାଣି। ଏଇ ଟମାଟୋଟା ନେବେ। ଆଉ ତାପରେ କ'ଣ କରିବେ, ଅରୁଆ ଚାଉଳକୁ ଧୋଇଦେବେ, ଧୋଇ ଦେଇକି ତାକୁ ଖରା ମାନେ ଗୁଣ୍ଡ କରିବେ, ଖରାରେ ଶୁଖେଇଦେବେ। ତା ସହିତ ନିମ୍ବପତ୍ର ଗୁଣ୍ଡ ମିଶେଇକି ମୁଁ ଗୋଟେ ପାଉଡ଼ରଟେ ତିଆରି କରିଛି ସ୍କ୍ରବ୍ କରିବା ପାଇଁ। ତ ଏଇଟା ନେଲି ଟମାଟୋ, ଟମାଟୋରେ ଅରୁଆ ଚାଉଳ ଗୁଣ୍ଡ ଅଳ୍ପ ଟିକେ ପକେଇବେ। ଏବେ ୟାକୁ ମୁହଁରେ ସ୍କ୍ରବ୍ କରିବେ। ଯେଉଁମାନଙ୍କ ମୁହଁରେ ଅତ୍ୟଧିକ ବ୍ରଣ ହେଇଥିବ ନା, ତ ସେମାନେ କ'ଣ କରିବେ, ଏଇ ଯେଉଁ ଅରୁଆ ଚାଉଳ ନିମ୍ବପତ୍ର ଗୁଣ୍ଡ ଯେଟା ଅଛି ସେଟା ମାନେ ବହୁତ ହାଲକା ହାଲକା କି ମସାଜ କରିବେ। ଆଉ ଯେଉଁମାନଙ୍କ ମୁହଁରେ ବ୍ରଣ ନାହିଁ, ଜଷ୍ଟ ନାଲିଆ ନାଲିଆ ହେଇକି ଫଳୁଛି, ତ ସେମାନେ ଭଲସେ ସ୍କ୍ରବ୍ କରିବେ।
ଏମିତି ସବୁଆଡ଼େ ଯେ ଯେ ଜାଗାରେ ଆପଣଙ୍କର ମାନେ ବ୍ଲାକ୍ ହେଡ଼୍ସ ହେଇଯାଇଛି, ମାନେ ସେ ସେ ଜାଗା ଆପଣ ବେଶୀକି ତ ନାକ ଏଇ ଜାଗାଟା ଭଲସେ ୟାକୁ ମାନେ ମୁଁ ଅଳ୍ପ ମସାଜ କରୁଛି। ତ ଆପଣ ଯେତେବେଳେ ବି ମସାଜ କରିବେ, ପୁରା ଭଲସେ ସ୍କ୍ରବ୍ କରିବେ। ଅତି କମରେ 5 ମିନିଟ୍ ସବୁଆଡ଼ ଭଲସେ ଚାଉଳ ଗୁଣ୍ଡ ଆଉ ଯେଉଁ ନିମ୍ବପତ୍ର ଗୁଣ୍ଡଟା କରିଥିଲି ସ୍କ୍ରବ୍। ଖାଲି ଚାଉଳ ଗୁଣ୍ଡ ଭୁଲରେ କରିବେନି, କାରଣ ସେନ୍ସିଟିଭ୍ ସ୍କିନ୍ ପାଇଁ ମାନେ ନିହାତି ଦରକାର ହେଉଛି ନିମ୍ବପତ୍ର। ନିମ୍ବପତ୍ର ଖରାରେ ଶୁଖେଇ ଦେଇକି ତା ଗୁଣ୍ଡ କରିଦେବେ। ସେଇଟାକୁ ଚାଲୁଣିରେ ଭଲ ଭାବେ ଚିକିଣିଆ କରିକି ଛାଣି ସାରିଲା ପରେ ସେଇଟାକୁ ଚାଉଳ ଚୁନା ସହିତ ମିକ୍ସ କରିକି ତାକୁ ମୁହଁରେ ସ୍କ୍ରବ୍ କରିବେ। 5 ମିନିଟ୍ ନିହାତି ସ୍କ୍ରବ୍ କରିବେ, ବେକ ତଳ ବି କରିବେ ଭଲ ଭାବରେ ସ୍କ୍ରବ୍। ତ ମୁଁ ଅଳ୍ପ କରୁଛି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। 5 ମିନିଟ୍ ମସାଜ କରିସାରିଲା ପରେ ତାପରେ ଗୋଟେ ମାନେ ଭଲ ସଫା ଟାୱେଲ୍, ଓଦା ଟାୱେଲ୍ରେ ମୁହଁକୁ ପୋଛିଦେବେ। ଦେଖନ୍ତୁ, ଏତିକିରେ ବି ମାନେ ମୁଁ ମାନେ ସ୍କିନ୍ ଦେଖନ୍ତୁ, ମାନେ ବହୁତ ହି ମାନେ ମୁଁ ତ ବେଶୀ ବି ସ୍କ୍ରବ୍ କରିନି, ବାସ୍ ଖାଲି ହାଲକା ଆପଣଙ୍କୁ ଦେଖିବା ନାଗି ସ୍କ୍ରବ୍ କଲି। ତ ବହୁତ ହି ସ୍କିନ୍ କ୍ଲିଅର୍ ଦେଖାଯିବ। ତାପରେ ଆମେ ନେକ୍ସଟ ଷ୍ଟେଜ୍କୁ ଆସିବା। ଏଲୋଭେରା ଜେଲ୍, ମୁଁ ପାତଞ୍ଜଳିର ଏଲୋଭେରା ଜେଲ୍ ବହୁତ ସମୟ ୟୁଜ୍ କରେ। ତ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ମୁହଁରେ ବ୍ରଣ ହେଇଛି, ସେମାନେ ଏଲୋଭେରା ଜେଲ୍ ହିଁ ୟୁଜ୍ କରିବେ। ଅନ୍ୟ କୌଣସିଟା ମୋତେ ଏତେ ଭଲ ଲାଗେନି। ଏଲୋଭେରା ଜେଲ୍ ନେବା ଅଳ୍ପ, ଯେତିକି ଆବଶ୍ୟକ ସେତିକି। ତାପରେ ଏଲୋଭେରା ଜେଲ୍ ନେବେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ଯେତିକି କ୍ୱାଣ୍ଟିଟି ଆପଣ ମୁହଁରେ ଲଗାଇବେ। ମୁଁ ବାସ୍ ଗୋଟିଏ ଚାମଚ ବାଗି ଏଲୋଭେରା ଜେଲ୍ ନେଲି। ତାପରେ ଏଇଟା ନିମ୍ବ ପତ୍ର ଗୁଣ୍ଡ କରିକି ରଖିଛି। ଶୀତ ଦିନ ଆରମ୍ଭ ହେଇଗଲା, ମୋର ତ ଫାଷ୍ଟ ଡ୍ୟୁଟି ହେଲା ନିମ୍ବ ପତ୍ର ଗୁଣ୍ଡ କରିକି ରଖିବା ବର୍ଷ ଯାକ ପାଇଁ। ଯେତେବେଳେ କଅଁଳିଆ କଅଁଳିଆ ନିମ୍ବ ପତ୍ର ଆସେ ନା, ସେତେବେଳେ ହିଁ ନିମ୍ବ ପତ୍ର ତୋଳି ଆଣିବେ। ତୋଳି ଆଣିକି ତାକୁ ଧୋଇ ଦେଇକି ଖରାରେ ଶୁଖେଇ ଦେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚାଲୁଣିରେ ଛାଣିକି ତାକୁ ଭଲସେ ପାଉଡ଼ର କରି ରଖିବେ, ବର୍ଷ ଯାକ ପଳେଇବ। କାରଣ ମୋର ଏଇଟା ବର୍ଷ ଯାକ ପଳାଏ। ଗୋଟେ ଚାମଚ ମୁଁ ଏଲୋଭେରା ଜେଲ୍ରେ ନିମ୍ବପତ୍ର ଗୁଣ୍ଡ ମିକ୍ସ କରିଦେଲି। ଆଉ ଏବେ ଏଇଠି ଜଷ୍ଟ ଏଇ ଯେ ଫାଳେ ଟମାଟର ଥିଲା, ଟମାଟୋ ରସ ବସ୍ ଅଳ୍ପ 2-3 ଠୋପା ଟମାଟର, ବେଶୀ ନୁହେଁ। ତାକୁ ଭଲ ଭାବରେ ମିକ୍ସ କରିଦେବେ ପେଷ୍ଟଟାକୁ। ଆଉ ଏବେ ୟାକୁ ମୁହଁରେ ଲଗେଇବେ ସବୁଆଡ଼େ ଫେସ୍ ପ୍ୟାକ୍ ଭଳିଆ। ବେକରେ ବି ନିହାତି ଲଗେଇବେ। ମୁଁ ତ ଏଇଟା ମୁହଁରେ ଲଗେଇଦେଲି। ଏବେ ୟାକୁ ନିହାତି ଆପଣ ଛାଡ଼ିଦେବେ ଅଧଘଣ୍ଟାରୁ ଉପର। ଅଧଘଣ୍ଟାରୁ ଉପର ଛାଡ଼ି ଦେଇକିରି ଯେତେବେଳେ ଏଇଟା ସମ୍ପୂର୍ଣ୍ଣ ରୂପେ ଡ୍ରାଏ ହେଇଯିବ, ଗୋଟେ ଓଦା ଟାୱେଲରେ ତାକୁ ଭଲ ଭାବରେ ପୋଛିଦେବେ। ପୋଛି ଦେଇ ସାରିଲା ପରେ ଗୋଲାପ ଜଳରେ ମୁଁ ଏଇଟା କେଶର ମିକ୍ସ କରିକି ରଖିଛି, ତ ସେଇଟାକୁ କ'ଣ କରିବେ, ଗୋଟେ କଟନରେ ଆଣିକି ମୁଁ ସ୍କିନ୍ର ଚାରିଆଡ଼େ, ମୁହଁର ଚାରିଆଡ଼େ ଲଗେଇବେ। ଦେଖିବେ ଆପଣ 7 ଦିନ ଏଇଟା ୟୁଜ୍ କରିକି ଦେଖନ୍ତୁ, 7 ଦିନ ଭିତରେ ଆପଣଙ୍କ ମୁହଁରେ ଥିବା ବ୍ରଣ, ରେଡ଼୍ କଲର୍ ପ୍ୟାଚେସ୍ ଯେଟା ହେଇଯାଇଥିବ, ଆଉ ମୁହଁରେ ଯେସବୁ ଦାଗ ଭଳିଆ ଯେଟା ଗୁଡ଼ା ଥାଏ, ସେଗୁଡ଼ାକ ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ ହେଇଯାଇଥିବ। ମୁଁ ତ ଏବେ ଏଇଟା ଅଧଘଣ୍ଟା ରଖିବି, ମୁହଁ ଧୋଇବି ତାପରେ। ତ ଆପଣ ସେଇ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ ଆଉ ଯେମିତି ଯେମିତି କହିଲି ସେମିତି ସେମିତି ଆପଣ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ। ଯେଉଁମାନେ ଭିଡ଼ିଓ ଦେଖୁଛ, ତ ନିହାତି ସେୟାର କରିବ ତୁମ ସାଙ୍ଗସାଥିମାନଙ୍କ ସହିତ, ସେମାନଙ୍କୁ ବି କିଛିଟା ଲାଭ ଦେବ। ଯେଉଁମାନେ ପ୍ରଥମ ଥର ମୋ ସହିତ ଯୋଡ଼ିକିରି ଅଛ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଗୋଟେ ଲାଇକ୍ ଆଉ ଗୋଟେ ସେୟାର ନିହାତି କରିବ। ରହିଲି, ପୁଣି ଲାଷ୍ଟ ଥର ମୁଁ କହୁଛି, ସେମିତି ଉଠିକି ଯିବନି, କମେଣ୍ଟସରେ ନିହାତି ଜଣେଇବ ଆପଣ ମୋ ଭିଡ଼ିଓ ଦେଖିଲେ କେମିତି ଲାଗିଲା କ'ଣ ବୋଲିକି। ରହିଲି, ନମସ୍କାର।